समझ रहे हो? समझ रहे हो आप? समझ रहे हो ना?
ଜୟ ଜଗନ୍ନାଥ ମୋ YouTube family, welcome to my new vlog। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଯାଉଛୁ ଗୋଲକୁଣ୍ଡା। ତ ମୁଁ ନେକ୍ସଟ ଭିଡ଼ିଓରେ ମୁଁ କହିଥିଲି, ଆଉ ପୂର୍ବ ଭିଡ଼ିଓ ଯେ ମୁଁ ଗୋଲକୁଣ୍ଡା କି ଚାରମିନାର ଭିଡ଼ିଓ କରିନି, କିନ୍ତୁ ସରି, ମୁଁ କରିଛି, ମୁଁ ଭୁଲି ଯାଇଥିଲି। ମୋର ଆଉ ଗୋଟେ ଫୋନ୍ରେ ରହିଯାଇଥିଲା, କାରଣ ମୁଁ ଯେଉଁଟାରେ ସୁଟିଂ କରୁଥିଲି ସେ ମୋବାଇଲରେ ସବୁ ଚାର୍ଜ ସରିଯାଇଥିଲା। ମୁଁ ତ ଆଉ ଗୋଟେ ଫୋନ୍ରେ ସବୁ ସୁଟିଂ କରୁଥିଲି, ସେଥିପାଇଁ ମୁଁ ଭୁଲି ଯାଇଥିଲି। କିନ୍ତୁ ମୁଁ ଅଛି ମୋ ପାଖରେ ଗୋଲକୁଣ୍ଡାର ସବୁ ଭିଡ଼ିଓ। ଏଇଟା ଆମେ ଫାଇନାଲି ଗୋଲକୁଣ୍ଡା ଭିତରେ ଗଲୁ। କିନ୍ତୁ ଏଇଟା ଗୋଲକୁଣ୍ଡା ମାନେ ସେମିତି କିଛି ଖାସ୍ ନାହିଁ। ଗୋଟେ ରାଣୀ ରାଜା ମହଲ, ସେଇଠି ସବୁ ଫିଲ୍ମ ସବୁ ସୁଟିଂ ହୁଏ। ଏମିତି ଫଟୋ ଉଠେଇବାକୁ, ପ୍ରି ୱେଡ଼ିଂ ଫଟୋ ହଉ କି ସେ ଯେଉଁଟା ହଉ, ସେମିତି ସବୁ ମାନେ ଏଇଟା କରିବା ପାଇଁ ଅଛି। ଏଇଟା ମୁଁ ସେଥିପାଇଁ ଭିଡ଼ିଓ କରି ଚାଲିଛି। ଦେଖ, ଏଠି ଆମେ ତିନି ଚାରି ଜଣ ହିଁ ଯାଉଛୁ, ଆଉ ଲିଜା ବାବୁ ସବୁ ରହିଯାଇଛନ୍ତି ସେପଟେ। ଏଇଠି ମୋ ହଜବେଣ୍ଡକୁ କହୁଛି, ମୁଁ ଆରଥରକ ସେଇଠି ଫଟୋ ଉଠେଇଥିଲି, ଭିଡ଼ିଓ କରିଥିଲି, କାରଣ ଆମେ ପୂର୍ବରୁ ବି ଆସିଥିଲୁ ନା।
A few moments later.
ତାର ମୁଁ ଏଠି ମୋ ହଜବେଣ୍ଡ ଆଉ ବେବିକି ଡାକି ଡାକି ଆଣୁଛି ସମସ୍ତଙ୍କୁ ଯେ ଆସ ମୁଁ ଫଟୋ ଉଠେଇଦେବି, ଆସ ମୁଁ ଫଟୋ ଉଠେଇଦେବି ବୋଲି।
अरे, कहना क्या चाहते हो?
Hey, I've seen this one. I've seen this one. This is a classic.
ତାପରେ ଏଠି ଗୋଟେ ଫନି ମୁମେଣ୍ଟ ହେଲା ଯେ ମୁଁ ଭିଡ଼ିଓ କରି କରି ଯାଉଛି, ତମନ୍ନା ଭାବିଲେ ଯେ ତାଙ୍କୁ ଫଟୋ ଉଠେଇବି। ତ ମୁଁ ଏଇଟା ତାଙ୍କୁ ଦେଖିକି ହସୁଥିଲି, ତାଙ୍କୁ କହୁଥିଲି। ଆଉ ଏଠିକିନା ସବୁ ହାଲୋ ହାଇ ଟାଟା ବାଇ କରୁଛନ୍ତି ସମସ୍ତେ।
कौन है ये लोग? कहां से आते हैं?
ସେମାନେ ସବୁ ଆମକୁ ଛାଡ଼ିକି ପଳେଇଲେଣି। ଆମେ ମାଇଁ ଭାଣିଜୀ ହିଁ ଲାଷ୍ଟକୁ ଥିଲୁ। ଆମେ ଭିଡ଼ିଓ କରି କରି ଯାଉଥିଲୁ। ମୁଁ ଭାବିଲି ଏପଟେ ଫାଷ୍ଟ, କିନ୍ତୁ ଏପଟଟା ଗେଟ୍ ଦିଆ ସରିଲାଣି। ତାପରେ ଏପଟେ ଆସିକି ଆମକୁ ଅପେକ୍ଷା କରିକି, ଆଗରେ ଆସିକି ଲାଭ କ'ଣ? ଆସିକି ତ ଆମକୁ ହିଁ ଅପେକ୍ଷା କରିବାର ଅଛି ନା। ଆଉ ଏଠି ଦେଖୁନ, ଏଠିକିନା ମୋ ବେବି ଆଉ ଆମ ଭଣଜା, ସେ ତାଙ୍କ ଘର ଲେଖେ ଦୌଡ଼ା ଧପଡ଼ା କରିକି ମାଡ଼ ଗୋଡ଼ ହେଉଛନ୍ତି। କ'ଣ କହିବ ଆଉ, ମାନେ ନିଜ ଘର ଲେଖେ ସେତିକି ଆମ ଅଗଣାରେ ଆମେ ଖେଳୁଛୁ ଏମିତି। ମାନେ ଓଡ଼ିଶାରୁ କାହିଁ କେତେ ବାଟରେ ଆମ ଅଗଣାରେ ଖେଳିଲା ଲେଖେ ଲାଗୁଛି। ଏତେ ବାଟ ବୁଲିକି ହାଲିଆ ହେବାରୁ ଗୋଟେ ଗୋଟେ ଲେମ୍ବୁ ପାଣି ପିଇଦେଲୁ ସମସ୍ତେ।
ये बड़ी अच्छी बात कही आप।
ତାପରେ ସାଇଡ଼୍ରେ କି ଚେନ୍ ବହୁତ ହ୍ୟାଙ୍ଗ ହେଇଥିଲା, ତ ଆମେ ଭାବିଲୁ ଗୋଟେ ନେବୁ ବୋଲି, କିନ୍ତୁ ନେଲୁନୁ। ତାପରେ ବହୁତ ଜୋରେ ଭୋକ ହୋଇଥିଲା। ତାପରେ ଭାବିଲୁ କ'ଣ ଗୁପଚୁପ୍ ଖାଇବୁ କି କ'ଣ, ଗୁପଚୁପ୍ ଗୋଟେ ଗୋଟେ ଖାଇଲୁ। ତାପରେ ଏଇଟା ଚାଟ୍ ଖାଇଲୁ ଏଠି କିନା ଆମେ ସମସ୍ତେ, କାରଣ ବହୁତ ଭୋକ ହେଉଥିଲା। ସେତେ ଆସିକି ଆମେ ଯାହା ଦ୍ୱିପହରେ ଅଳ୍ପ ବହୁତ ଖାଇଥିଲୁ। ତାପରେ ଆମେ ସମସ୍ତେ ଏଠି ଖାଉଛୁ ଏଠିକିନା ଗୁପଚୁପ୍, ତ ଏତେ ବାଗ ନଥିଲା। ତାପରେ ଆମେ ସମସ୍ତେ NTR park ଯାଇଥିଲୁ ହେରି, କାରଣ ଗୋଲକୁଣ୍ଡା ବୁଲି ସାରିଲା ପରେ ତା ସାଇଡ଼୍ରେ ଅଛି NTR park. ତାର ଆମେ ସମସ୍ତେ ଗଲୁ ସେଇଠିକି ବୁଲିବାକୁ। ତାର ଏଇଠି ତାର ଏଇଟା ତାର ଗୋଟେ ମେନ୍ ଗେଟ୍ଟା। ତ ଭିତରକୁ ଯେହେତୁ ବହୁତ ରାତି ହେଇଯାଇଥିଲା, ତ ମୁଁ ଆଉ ଗଲିନି, ସେଠି ମୋ ଇଚ୍ଛା ହେଲାନି ଯିବାକୁ। ମୁଁ ଏଇଠି ବାହାର ପଟୁ ଥାଇକି ମୁଁ ଏଇଟା ଭିଡ଼ିଓ କରି
राजा जी अपनी शक्तियों का पूरा इस्तेमाल कर रहे हो।
ଯେହେତୁ ଭିତରେ ଲାଇଟ୍ ବନ୍ଦ ହେଇଯାଇଥିଲା, ତ ମୁଁ ଏପଟ ମାନେ ପଛପଟ ମାନେ ସାଇଡ଼୍ ଫ୍ରଣ୍ଟ ଫଟୋ ସବୁ ଭିଡ଼ିଓ କଲି।
अच्छा।
ତାପରେ ଏଠି ତା ଫ୍ରଣ୍ଟ ଗେଟ୍ରେ ଅଛି ବହୁତ ସୁନ୍ଦରରେ ପାଣିରେ ଲାଇଟ୍ ଲାଗିଛି, ତ ସ୍ତମ୍ଭଟେ ଅଛି, ତ ବଢ଼ିଆ ଲାଗୁଛି ଦେଖିବାକୁ, ବହୁତ ବ୍ୟୁଟିଫୁଲ୍ ଲାଗୁଥିଲା। ତାପରେ ମୁଁ ଏଇଠି ଦେଖିଦେଉଛି ଯେ ଏଇଠିକିନା ସେପଟୁ ସଚିବାଳୟ ସମ୍ବିଧାନ, ସେଇଟା କ'ଣ ମୁଁ ଜାଣିନି, ତା ବ୍ୟାକଗ୍ରାଉଣ୍ଡରେ ଅଛି। ତ ସେଇଟା ଏଇଟା ନା କ'ଣ ହେଇଛି, ଏଇ NTR ପାର୍କରୁ ସେ ଅଧାଟା ସେ ନେଇଗଲା, ସେଥିପାଇଁ ସେ ପାର୍କଟା ଅଧା ହେଇଗଲା, ସେଥିପାଇଁ ସେତେ ବି ଖାସ୍ ଲାଗୁନି ଆଉ ଦେଖିବାକୁ। ତ ଆମେ ସମସ୍ତେ ଦେଖି ସାରି ଯାହା ଅଳ୍ପ ବହୁତ ସମସ୍ତେ ଦେଖିଲୁ। ତାପରେ ଆମେ ପଳେଇ ଆସିଲୁ ଚାରମିନାର। ଚାରମିନାର ଯିବା ବାଟରେ ଏ ରାସ୍ତା ତ ବହୁତ ଗହଳି, ହାଇଦ୍ରାବାଦ ବହୁତ ଗହଳି, ବହୁତ ଗହଳି ସକାଶେ ଟ୍ରାଫିକ୍ ବି ବହୁତ ଜାମ୍ ହେଉଥିଲା, ବହୁତ ଟ୍ରାଫିକ୍ ହେଲା। ଆମେ ବାଟରେ ଆସିଲା ବେଳେ ବହୁତ ଟ୍ରାଫିକ୍ ପଡ଼ିଲା, ତ ବହୁତ ଟେନସନ୍, ମାନେ ଏତେ ଟେନସନ୍ ଯେ ବହୁତ ଲେଟ୍ ବି ହେଉଛି ଟ୍ରାଫିକ୍ ସକାଶେ। ତ ମାନେ ସମସ୍ତେ ଜାଣିଥିବେ, ଟ୍ରାଫିକ୍ ହେଲେ ବହୁତ ଗାଡ଼ି ମଟର ଜାମ୍ ହେଇଯାଏ, ବହୁତ ମାନେ ଇରିଟେଟ୍ ଲାଗେ। ତ ଆମେ ଚାରମିନାର ଏଇଠି ଯାଉଛୁ। ତ ଦେଖନ୍ତୁ, ଆପଣମାନେ ବି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ କେମିତି ଲାଗିଲା ମୋତେ ଟିକେ କମେଣ୍ଟରେ କହିବେ।
ହାଇଦ୍ରାବାଦ କେତେ ସୁନ୍ଦର ଦେଖାଯାଉଛି, ମୁଁ ଏ ଭିଡ଼ିଓରେ କ୍ୟାପଚର୍ କରିଛି। କେତେ ସୁନ୍ଦର ସୁନ୍ଦର ମାନେ ସୋରୁମ୍ ହେଇଛି, କେତେ ସୁନ୍ଦର ଭ୍ୟୁ। ମାନେ ଅଲ୍ଟ୍ରା ହେଇଥିଲେ ତ ଆହୁରି ଭଲ ଭ୍ୟୁ ଆଇଥାନ୍ତା। ତ ଅଲ୍ଟ୍ରା ଯେହେତୁ ଚାର୍ଜ ନଥିଲା, ମୁଁ ଏଇ ମୋବାଇଲରେ କରିଛି। ସେଥିପାଇଁ ଯେତିକି ହଉ ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ କମେଣ୍ଟରେ ନିହାତି କହିବେ ଯେ କେମିତି ଲାଗିଲା ଏ ବ୍ଲଗ୍ଟା। ଆଉ ଏଇଠି ଆମେ ଏଇଠିକିନା ରହିଲୁ ଚାହା ପିଇବାକୁ। ସେଆଡ଼େ ସବୁ ବୁଲାବୁଲି କରିକି ଆସି ସାରିକି ଚାହା ପିଇବାକୁ ରହିଲୁ ଏଇଠିକିନା। ଦେଖନ୍ତୁ, କେତେ ମାନେ ବଢ଼ିଆ ଲାଗୁଛି କ୍ୟାଫେଟା। ଏଇଠି ଗୋଟେ ସିଷ୍ଟମ୍ ହେଇଛି ଯେ କଏନ୍ ସିଷ୍ଟମ୍, ସବୁ କଏନ୍ ଦେବେ, ତୁମେ ଟିକେଟ୍ କରିବ ଆଗ, ତାପରେ କଏନ୍ ଦେବେ ସେମାନେ। ତାପରେ କଏନ୍ ଦେଲେ ଚାହା ହଉ, ଜଳଖିଆ ହଉ, ଯାହା ହଉ ତମେ ଖାଇବ। ତାପରେ ଏଇଠିକିନା ଆମେ କଏନ୍ ଦେଇ ଗୋଟେ ଗୋଟେ ଚାହା ମଗେଇଦେଲୁ।
Oh my God!
ଆମେ ଯେହେତୁ ସମସ୍ତେ ଚାଏ ଲଭର୍, ସମସ୍ତେ ଟିକେ ଟିକେ ଚାଏ ଟିକେ ଏନ୍ଜୟ କରିଦେଲୁ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମେ ସବୁ ଚାଏ ଏନ୍ଜୟ କରୁଛୁ, ଭ୍ୟୁ ଏନ୍ଜୟ କରୁଛୁ। ମସ୍ତ ପୁରା ଲାଗୁଛି, ବଢ଼ିଆ ଲାଗୁଛି। ତାପରେ ଚା ଫା ସବୁ ପିଇ ସାରି ଆମେ ଆସିଗଲୁ ଆମ ଲଜ୍କୁ, ଯେଉଁଠି ଆମେ ଷ୍ଟେ କରିଛୁ। ଆମେ ରାମୋଜୀ ଫିଲ୍ମ ସିଟି ଫ୍ରଣ୍ଟରେ ଷ୍ଟେ କରିଛୁ ଏଇ ହୋଟେଲଟା। ଆପଣମାନେ ବି ଯଦି ଚାହିଁବେ, ଆସିକି ଏଇ ହୋଟେଲରେ ଆସିକି ରହିପାରିବେ। ମୁଁ ଏଇ ହୋଟେଲରେ ରହିଛୁ ଆସିକି ଆମେ। ବହୁତ ଭଲ ଷ୍ଟାଫ୍, ବହୁତ ଭଲ ହୋଟେଲ, ଭଲ ସବୁ, ମାନେ ବଢ଼ିଆ, ମାନେ ସଫାସଫି ସବୁ। ତାପରେ ଆମେ ସମସ୍ତେ ତା ରାତିରେ ମୁଁ ଭିଡ଼ିଓ କରିନି। ଆମେ ସବୁ ସମସ୍ତେ ସକାଳୁ ସକାଳୁ ସବୁ ଗାଧେଇ ପାଧେଇ ସବୁ ବାହାରି ପଡ଼ିଲୁ ରାମୋଜୀ ଫିଲ୍ମ ସିଟି ପାଇଁ। ବହୁତ ବଢ଼ିଆ ମାନେ ଡ୍ରେସଅପ୍ ହେଇକି ସମସ୍ତେ ପୁରା ହସ ଖୁସିରେ ମଜାମସ୍ତିରେ ସବୁ ବାହାରି ପଡ଼ିଲୁ ରାମୋଜୀ ଫିଲ୍ମ ସିଟି।
जिस राह पे तुम चल रहे हो बेटा, एक दिन बुरी तरह फंसोगे। उस दिन मुझे याद करना, मैं पहुंच जाऊंगा।
ସବୁ ଅପେକ୍ଷାର ଅନ୍ତ ଘଟିଲା। ଆମେ ଫାଇନାଲି ଏତେ ବାଟରୁ ଯେଉଁ ଓଡ଼ିଶାରୁ ଆସିଛୁ ହାଇଦ୍ରାବାଦ ଯେଉଁଟା ଦେଖିବା ପାଇଁ, ଫାଇନାଲି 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 ଆସିକି ଆମେ ପହଞ୍ଚିଗଲୁ ରାମୋଜୀ ଫିଲ୍ମ ସିଟି ଭିତରେ। ଗୋଟାକ ଟିକେଟ୍ ହେଉଛି ପ୍ରାଇସ୍ର, ଜଣଙ୍କର ପ୍ରାଇସ୍ ହେଉଛି 3200 ଟଙ୍କା। ଆଉ ବେବି, ମାନେ ମୋ ଛୋଟ ବେବି ଝିଅର ହେଉଛି 1850 ଟଙ୍କା। ତ ଆମେ ଦେଇକି ମାନେ ଟିକେଟ୍ ଦେଇକି ଟିକେ ମାନେ ଅନଲାଇନ୍, ଆମେ ଯେହେତୁ ଅନଲାଇନ୍ କରିଥିଲୁ, ସେଥିପାଇଁ ଟିକେଟ୍ କାଉଣ୍ଟରକୁ ଯାଇକି ଟିକେଟ୍ କଲେକ୍ଟ ସବୁ କରିଦେଲୁ।
बात तो सही है, दौड़ना तो पड़ता है।
ତାପରେ ଏଇଠି ହଜବେଣ୍ଡ ମୋତେ କହୁଛନ୍ତି ଯେ ଦେଖ, ସେ ଟିଭି କି ଦେଖା, ଭିଡ଼ିଓ କର ଯେ ସେ କେତେ କ'ଣ ପ୍ରାଇସ୍ ସବୁ ପଡ଼ୁଛି। ଆମେ ସବୁ ପ୍ରାଇସ୍ ସବୁ କଲୁ, ଭିଡ଼ିଓ ମୁଁ କରିଛି। ଏଇଠି ପ୍ରାଇସ୍ କେତେ କ'ଣ, ଲୋଏଷ୍ଟ ପ୍ରାଇସ୍ ବି ଅଛି। ଆମେ ହାଇଏଷ୍ଟ ପ୍ରାଇସ୍ କରିଥିଲୁ, ଯେହେତୁ ହାଇଏଷ୍ଟ ପ୍ରାଇସ୍ରେ ବହୁତ ଅଧିକ ପ୍ରଫିଟ୍ ମିଳେ, ସେଇଥିପାଇଁ।
जोर जोर से बोल के लोगों को स्कीमें बता दे।
ତାପରେ ଆମେ ସମସ୍ତେ ଗୋଟେ ବସ୍ରେ ବସିକି ସମସ୍ତେ ବାହାରି ପଡ଼ିଲୁ ସେ ସିଟି ଭିତରକୁ। ମାନେ ସେ ଭିତରେ ସବୁ ଫିଲ୍ମ ସେଟ୍ ସବୁ ଅଛି ନା ସବୁ, ସେଥିପାଇଁ ଆମେ ସମସ୍ତେ ବାହାରି ପଡ଼ିଲୁ। ତାପରେ ଏଠି ରାମୋଜୀର ପୁରା ଫୁଲ୍ ଗେଟ୍ଟା ମୁଁ ଦେଖେଇ।
हम मालूम है तेरे बाप को मत सिखा, चल।
ଭିତରକୁ ଏଣ୍ଟ୍ରି କଲାବେଳେ ଯେଉଁ ରାସ୍ତାରେ ଆମେ ଯାଉଥିଲୁ, ସେ ରାସ୍ତାରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଥିଲା, ବଢ଼ିଆ ଲାଗୁ।
अच्छा।
ତାପରେ ଫାଇନାଲି କହିବାକୁ ଗଲେ ଆମେ ସିଟି ଭିତରେ ଏଣ୍ଟର କରିଦେଇଛୁ। ଫାଇନାଲି ତାର ଏଇଟା ମେନ୍ ମାନେ ଗେଟ୍ ତ କହିବାକୁ ଗଲେ ମାନେ ଭୁଲ ହେବନି। ଆମେ ଏଇ ଗେଟ୍କୁ ଦେଖି ଏତେ ଖୁସି, ଏତେ ଖୁସି ଯେ କହିବା କଥା ନାହିଁ। ଏଇଠି ଭଲ ଆମ ଓଡ଼ିଆର ବହୁତ ସୁନ୍ଦର ସୁନ୍ଦର ବହୁତ ଭିଡ଼ିଓ ଫିଲ୍ମ ସୁଟିଂ ହେଇଛି। ଆପଣମାନେ ବି ଚାହିଁଲେ ଜାଣିପାରିଥିବେ, ମାନେ ଏଇ ସବୁ ରାସ୍ତା ଗୁଡ଼ାକୁ ଦେଖିଥିଲେ। ମୁଁ ବି ତ ଜାଣିପାରୁଛି, କିନ୍ତୁ ଫିଲ୍ମର ନାଁ ମନେ ପଡ଼ୁନି। ମୁଁ ଏଇଠି ଖାଲି ମାନେ ଫିଲ୍ମ ମନେ ପଡ଼ୁଛି। ଏଇଠି ତାର ମେନ୍ ତାର ଯେଉଁ ମାନେ ଏଣ୍ଟ୍ରାନ୍ସଟା ମେନ୍ ତାର ଆଇକନ୍ ଯେଉଁଟା କହିବାକୁ ଗଲେ ସେଇଟା ତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଏ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଉ କମେଣ୍ଟରେ ନିହାତି କହିବେ ଯେ କେମିତି ଲାଗିଲା ରାମୋଜୀ ଫିଲ୍ମ ସିଟିଟା। ଯେତେ ସିଟି ଭିତରୁ ଭିତରକୁ ଯାଉଛୁ, ସେତେ ବହୁତ ବଢ଼ିଆ ଲାଗୁଛି, ଫିଲିଂ ପୁରା ଆମେଜିଂ ଲାଗୁଛି। ଆଉ 2019 ମସିହାରେ ଆମେ ଥରଟେ ଆସିଥିଲୁ। ଏବେ ବହୁତ ଡେଭଲପ୍ ହେଇଯାଇଛି, ବଢ଼ିଆ ଲାଗୁଛି। ଆଉ ଏଇଠି ଏଇ ଫିଲ୍ମର ନାଁ ସୁଟିଂ ହେଇଥିଲା, ଆପଣମାନେ କମେଣ୍ଟରେ କହିବେ। ମୁଁ କିନ୍ତୁ କହିଦେଉଛି, ଏଇଠି ପରଶୁରାମର, ଓଡ଼ିଆର ଫିଲ୍ମ ପରଶୁରାମର ଗୋଟେ ଅରିନ୍ଦମ ବର୍ଷା ସୁଟିଂ କରିଥିଲେ ଗୋଟେ ଗୀତଟେ। ଆପଣମାନେ ଚାହିଁଲେ ମନେ ପକାଇ ପାରୁଥିବେ। ତ ମୋର ମନେ ପଡ଼ିଗଲା, ମୁଁ ସେଥିପାଇଁ କହିଦେଲି। ଆଉ ଏପଟେ ସମଥିଙ୍ଗ ସମଥିଙ୍ଗ ରାଜା ଝିଅ ସାଙ୍ଗେ ହେଇଗଲା ଭାବ, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ସୁଟିଂ ହେଇଛି, ବଢ଼ିଆ ଲାଗୁଛି। ଆଉ ମୁଁ ଯେହେତୁ ଏପଟ ସାଇଡ଼୍ରେ ବସିଥିଲି, ମୁଁ ଏପଟ ସାଇଡ଼୍ର ଭିଡ଼ିଓ କରୁଥିଲି। ସେପଟ ସାଇଡ଼୍ର ବି ଅଛି ଭିଡ଼ିଓ, ନେକ୍ସଟ ମୁଁ ଦେଖେଇବି। ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି କହିବେ।
ଏଇଠି ଆମେ ସମସ୍ତେ ବସିକି ଡିସ୍କସନ୍ କରୁଛୁ ଯେ କେଉଁ କେଉଁ ଫିଲ୍ମ ସବୁ ମନେ ପକାଉଥିଲେ ଏଠିକିନା କେଉଁ କେଉଁ ଫିଲ୍ମ ସୁଟିଂ ହେଇଛି, କେଉଁ କେଉଁ ହିରୋ ହିରୋଇନ୍ ନାଚ କରିଛନ୍ତି, କେତେ ଡ୍ୟାନ୍ସ କରିଛନ୍ତି, କେଉଁ କେଉଁ ମୁଭମେଣ୍ଟ ହେଇଛି। ବଢ଼ିଆ ଲାଗୁଛି। ଆଉ welcome ଏଇଠି ଆସିଗଲା। ଆମେ ଏଇଠିକିନା ମାନେ ବସ୍ଟା ରହିବ। ଆଉ ଗୋଟେ ଏଠିକିନା ଗୋଟେ ନାଲି ବସ୍ ଅଛି। ଏଇଠି ଦେଖନ୍ତୁ ଆପଣମାନେ, ପୁରା ବଢ଼ିଆ ଲାଗିବ। ସେଇ ବସ୍ରେ ବସିକି ଆମେ ବୁଲିବୁ, ଡେଷ୍ଟିନେସନ୍ ସବୁ ବୁଲିବୁ, ନେକ୍ସଟ ଷ୍ଟପେଜ୍ ସବୁ ବୁଲିବୁ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏ ବସ୍ଟା ଦେଖିଲେ କେଉଁ ଗୀତ ମନେ ପଡ଼ୁଛି?
अभी मजा आएगा ना भिड़ो।
ଏ ବସ୍ରୁ ବାହାରିକି ଆମକୁ କୁହାଗଲା ରେଡ଼୍ କଲର୍ ବସ୍ରେ ବସିକି ଯିବା ପାଇଁ। ଆମେ ରେଡ଼ି ହେଇଗଲୁ।
ये बड़ी अच्छी बात कही आप।
ଯେହେତୁ ରେଡ଼୍ କଲର୍ ବସ୍ରେ ବସିକି ଯିବା ପାଇଁ ଲାଇନ୍ରେ ଲାଗିକି ଯିବାକୁ ପଡ଼ିବ, ସେଇଥିପାଇଁ ଆମେ ସମସ୍ତେ ଲାଇନ୍ରେ ଲାଗିକି ଗୋଟେ ଗୋଟେ କରିକି ସମସ୍ତେ ଆମେ ଚାଲିଲୁ ସେ ବସ୍ରେ ବସିକି ଯିବା ପାଇଁ। ପଛପଟେ ଆମ ଦିଦି, ଲିଜା, ଭାଇନା, ବାବୁ ସମସ୍ତେ ଆସୁଛନ୍ତି। ଆମେ ଫାଷ୍ଟ କିନ୍ତୁ ଚାଲିଲୁ ଆମେ ଗାଡ଼ିରେ ବସିବା ପାଇଁ। ଆଉ ରାମୋଜୀ ଫିଲ୍ମ ସିଟିର ବହୁତ ବଡ଼ ବ୍ଲଗ୍ ହେଇଯାଇଛି, ସେଥିପାଇଁ ମୁଁ ପାର୍ଟ 3 ଆଣିବି। ତ ମୋ ଭିଡ଼ିଓଟି ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
वाह, फुल जोश में देख रहे हैं, 2 घंटे में सब पता चल जाएगा।